ବେତନଟୀ ଡ୍ରାଇଭର ମହାସଂଘର ଧର୍ମଘଟ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରାରେ ବେତନଟୀ ବ୍ଲକ ଡ୍ରାଇଭର ସଂଘ ତରଫରୁ ବେତନଟୀ ବ୍ଲକ ଅଧୀନ ଯୁଗଳ ଛକ ନିକଟରେ ରାଜପଥ ନିକଟରେ ଏକତ୍ରିତ ହୋଇଥିଲେ। ସକାଳ 8ଟା ଠାରୁ ଆରମ୍ଭ ହୋଇଥିଲା ବେଳେ ପ୍ରାୟ 200ରୁ ଅଧିକ ଡ୍ରାଇଭର ନିଜର 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ସମୟ ମଧ୍ୟରେ 18 ନମ୍ବର ଜାତୀୟ ରାଜପଥ ଶୂନଶାନ ଥିଲାବେଳେ କେତେକ ମାଲବାହୀ ଟ୍ରକ୍ ଯାଉଥିବାର ଦେଖିବାକୁ ମିଳିଥିଲା। ବେତନଟୀ ବ୍ଲକ କମିଟିର ସଭାପତି ଅନାଦି ଚରଣ ବିନ୍ଧାଣୀ, ଉପସଭାପତି ରଣଜିତ ସିଂ, ସମ୍ପାଦକ ତରଣୀକାନ୍ତ ବେହେରା, ସହ ସମ୍ପାଦକ ଅଶୋକ ପତି, କୋଷାଧ୍ୟକ୍ଷ ଭବାନୀ ଶଙ୍କର ସାହୁ, ଉପଦେଷ୍ଟା ଅନିଲ ପଣ୍ଡାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଥିବା ବେଳେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି କମିଟି ସୂଚନା ଦେଇଛନ୍ତି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, BE news Odisha.